ଭାରତର ଭବିଷ୍ୟ ଅଟନ୍ତି ଝିଅ। ଏକ ଜନ୍ମ ନରକୁ ଉଦ୍ଧାର କରେ କୁଳନନ୍ଦନ
କରେ କୁଳନନ୍ଦନ।
ସାତ ଜନ୍ମ ନରକୁ ଉଦ୍ଧାର କରେ
କନ୍ୟା ରତନ, କନ୍ୟା ରତନ ହେ ସାମନ୍ତ ଭୋଳା, କନ୍ୟା ରତନ, କନ୍ୟା ରତନ ହେ ସାମନ୍ତ ଭୋଳା, କନ୍ୟା ରତନ।
ଏକ ଜନ୍ମ ନରକୁ ଉଦ୍ଧାର କରେ
କରେ
ସାତ ଜନ୍ମ ନରକୁ ଉଦ୍ଧାର କରେ
କନ୍ୟା ରତନ।
କନ୍ୟା ରତନ ହେ
ସାମନ୍ତ ଭୋଳା, କନ୍ୟା ରତନ, କନ୍ୟା ରତନ ହେ ସାମନ୍ତ ଭୋଳା, କନ୍ୟା ରତନ।
ଏକ ଜନ୍ମ ନରକୁ ଉଦ୍ଧାର କରେ।
କୁଳନନ୍ଦନ
ପୂତ ନାମକ ନରକରୁ ଉଦ୍ଧାର କରନ୍ତି ପୁଅମାନେ।
ଉଦ୍ଧାର କରେ। ପୁଅମାନେ।
କିନ୍ତୁ ସାତ ଜନ୍ମ ନରକୁ ଉଦ୍ଧାର କରେ କନ୍ୟା ରତନ। ଯୋଉଥିପାଇଁ କନ୍ୟାମାନଙ୍କୁ ରତନ ଆଉ ପୁଅମାନଙ୍କୁ ଧନ।
ଧନ।
ବାବୁ, ଝିଅ ଜନ୍ମ
ପର ଘରକୁ
ଆଉ ପୁଅ ଜନ୍ମ
ତାମିଲନାଡୁକୁ।
ଆଜି ସୌଭାଗ୍ୟର କଥା, ଝିଅ ଜନ୍ମ। କାହିଁକି? ଏ ସଂସାର ଭିତରେ ଯୋଉ କାମ ପୁଅ କରେ, ଏ ସବୁ କାମ ଆଜିକାଲି ଝିଅମାନେ କରୁଛନ୍ତି। ଝିଅମାନଙ୍କ ପାଖରେ ମଧ୍ୟ
ଝିଅମାନେ ଯେନ୍ କାମ କରସନ୍,
ବାସ୍, ପୁଅମାନେ
ପୁଅମାନେ କରି ନି ପାରବେ।
କେନା କରି ନି ପାରବେ?
କେନ୍ତା କରିପାରିବେ?
ପାରୁଛନ୍ ଆଜକାଲ ସବୁ।
ନି ସକନ୍ ବୋ।
ସକବେ ବୋ।
କହ ତ।
କାଣା କାଣା ନି ସକନ୍ କହ? କେନ୍ ଜିନିଷ କେ ନି ସକନ୍ ଝିଅମାନେ କହ?
ସେଦିନ ତୁମେ ଗଲ ସରିପାଲି ତୁମର ହାତେ ତୁମର ପ୍ୟାଣ୍ଟ କେ ପିନ୍ଧି କରି, ଟି ସାର୍ଟ ପିନ୍ଧି କରି, ଚଷମା ଘାଲି କରି, ଏଇଟା ଗଲ କାହିଁ?
ଗଲି ଯାଇ ହଁ, ମୋର ପ୍ୟାଣ୍ଟ ସାର୍ଟ କେ ପିନ୍ଧିଲା, ଟି ସାର୍ଟ କେ ପିନ୍ଧିଲା, ଚଷମା ଲଗେଇ କରି ହଁ, ଗଲୁ ଯଦି ଲୋକ
ତାଙ୍କର ଶାଢ଼ୀ କେ ଦିନେ ପିନ୍ଧିକି ଯିବ ବୁଲି ଦେବ ସେଟା।
ହଁ, ଗୋଟେ ଜିନିଷ ଶାଢ଼ୀ କେନା ପିନ୍ଧ ଲୋକ?
ହେଟା ହେଟା ତ ହେତ୍କି ଲାଗି ପାୱାର।
ପାୱାର।
ହଁ, ମା ବାପା କହିଲେ, ଏ ଭାଗ୍ୟରେ ହେଲୁ ଜନମ, ଭାଗ୍ୟରେ ହେଲୁ ଜନମ, ଲୋ ଝିଅ ଉଜ୍ଜଳ କଲୁ ମୁଁ ଦେଶ ଭୁବନ,
କଣ କହିଲେ? ଆଚ୍ଛା ଆଚ୍ଛା ଆଚ୍ଛା।
ଦେଶ ଭୁବନ।
ଅଟୁ ଜୀବନୀ ମନ ମୋ ଝିଅ। ହସ୍ତେ ତୋର ପଦ୍ମ ଚିହ୍ନ ରେ ଝିଅ,
ହସ୍ତେ ତୋର ପଦ୍ମ ଚିହ୍ନ ରେ ଝିଅ, ହସ୍ତେ ତୋର ପଦ୍ମ ଚିହ୍ନ।
ମୁଖେ ତୋ ଦେବୀ
ସୁମନ, ଦେବୀ ସୁମନ ରେ।
ହସି ହସି ଯାଉ
ଦିନ
ମାଙ୍କୁ କରେ ଅଗଳି ରେ ଝିଅ,
ମାଙ୍କୁ କରେ ଅଗଳି ରେ ଝିଅ, ମାଙ୍କୁ କରେ ଅଗଳି।
ଝିଅ ପାଇଁ
ଝିଅ।
ତତେ ଦେଶ ମୋ ପଡୁ
ଜନନୀ, ତତେ ଦେଶ ମୋ ପଡୁ ଜନନୀ, ତତେ ଦେଶ ମୋ ପଡୁ ଜନନୀ।